ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ପୁଣି ବଡ଼ ଖବର। ବର୍ଷାରେ ଲାଗିଲା ବ୍ରେକ୍, ଆଜିଠୁ ପ୍ରବଳ ଜାଡ଼। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଶୀତ ସହ ଘନ କୁହୁଡ଼ି ଦେଖିବାକୁ ମିଳିବ। ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶାକୁ ବହୁଛି ଥଣ୍ଡା ଶୁଷ୍କ ପବନ, ଯାହାକି ଏହା ପ୍ରଭାବରେ 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ଏହା ପ୍ରଭାବରେ ଆଗାମୀ 2 ଦିନ ଭିତରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ଏହା ସହ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ ଲହରୀ ନେଇ ସତର୍କତା ଜାରି କରାଯାଇଛି। ଶୀତ ଲହରୀ ସମୟରେ ଶିଶୁ ଏବଂ ବୟସ୍କ ଲୋକମାନଙ୍କୁ ବାହାରକୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହା ସହିତ ରାତ୍ରି ସମୟରେ ବାଇକ୍ରେ ଲଙ୍ଗ ଡ୍ରାଇଭ୍ରେ ଯିବାକୁ ବାରଣ ମଧ୍ୟ କରାଯାଇଛି।
ପରବର୍ତ୍ତୀ ଖବର।
ଆଜି ସମଲେଶ୍ୱରୀ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ମା ସମଲେଇ ପ୍ରକଳ୍ପ ଲୋକାର୍ପଣ ପାଇଁ ଆରମ୍ଭ ହେଲା ଯଜ୍ଞ ଅଧିବାସ। କଳସ ଯାତ୍ରା ପରେ ଆରମ୍ଭ ହୋଇଛି ଅଧିବାସ ପୂଜା। ମୁଖ୍ୟ ଯଜ୍ଞ ମଣ୍ଡପରେ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ଆଜି ମା ସମଲେଇ ପ୍ରକଳ୍ପ ଉଦ୍ଘାଟନ ହେବ। ଏଥିପାଇଁ ପଶ୍ଚିମ ଓଡ଼ିଶାର ପାଖାପାଖି 11ଟି ଜିଲ୍ଲାର 50ରୁ ଅଧିକ ପଣ୍ଡିତ ପୁରୋହିତ ଆସିଛନ୍ତି ଏବଂ ଅଧିବାସ ଆରମ୍ଭ ହେବା ସହିତ ମୁଖ୍ୟ ଯଜ୍ଞ ମଣ୍ଡପ ପରେ ସର୍ବତ ଭବ୍ୟ ମଣ୍ଡପ, ବାସ୍ତୁ ମଣ୍ଡପ, ଯୋଗିନୀ ମଣ୍ଡପ, ଲକ୍ଷ୍ମୀ ନାରାୟଣ ମଣ୍ଡପ, ନବଗ୍ରହ ପୂଜା, କ୍ଷେତ୍ରପାଳ ପୂଜା ଏବଂ ଅଷ୍ଟାଦଶ ମାତୃଗଣ ମଣ୍ଡପ ପୂଜା ହେବ। ତା ସହିତ ଏଥିରେ ଉଦ୍ଘାଟନ କିମ୍ବା ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ଆଜି ସ୍କୁଲ କଲେଜ ବନ୍ଦ ରହିଛି।
ପରବର୍ତ୍ତୀ ଖବର।
ଆସନ୍ତା ଏହି ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତା ଫେବୃଆରୀ 3 ତାରିଖରେ ସମ୍ବଲପୁର ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ସେହିଦିନ ପ୍ରଧାନମନ୍ତ୍ରୀ ଆଇଆଇଏମ୍ ସମ୍ବଲପୁରର ନୂଆ କ୍ୟାମ୍ପସକୁ ଉଦ୍ଘାଟନ କରିବେ। ମିଳିଥିବା ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ଆଇଆଇଏମ୍ର ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନର ପ୍ରାୟ 5000 ଛାତ୍ରଛାତ୍ରୀ ଉଦ୍ବୋଧନ ଦେବେ।
ପରବର୍ତ୍ତୀ ଖବର।
ପୁଣି ଏହିମାନଙ୍କୁ 3 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା। କୋରାପୁଟ ଜିଲ୍ଲା ବୋରିଗୁମ୍ମା ଥାନା ବିଜାପୁରରେ ଗତକାଲି ଅପରାହ୍ନ 2:30ରେ ଏକ ସଡ଼କ ଦୁର୍ଘଟଣାରେ 3 ଜଣ ବ୍ୟକ୍ତି ପ୍ରାଣ ହରାଇବା ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କିମ୍ବା ଦୁଃଖ ପ୍ରକାଶ କରିଛନ୍ତି ଏବଂ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇ ମୃତ ବ୍ୟକ୍ତିମାନଙ୍କ ନିକଟତମ ଆତ୍ମୀୟଙ୍କ ନିମନ୍ତେ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର।
ଆସିଲା ପୁଣି ସମସ୍ତ ଭକ୍ତଙ୍କ ପାଇଁ ପୁଣି ବଡ଼ ଖବର। 2024 ଜାନୁଆରୀ 22 ତାରିଖ ବଡ଼ ଧୁମଧାମର ସହ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ବାଲ ସ୍ୱରୂପ ମୂର୍ତ୍ତି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇସାରିଛି। ଏହା ପରଠୁ ଅଯୋଧ୍ୟା ନଗରୀକୁ ଦୈନିକ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି। ଏକ ରିପୋର୍ଟ ଅନୁଯାୟୀ ଅଯୋଧ୍ୟାରେ ରାମ ମନ୍ଦିର ଉଦ୍ଘାଟନ ପରେ ଅଯୋଧ୍ୟା ଏବଂ ଏହାର ଆଖପାଖ ସହରମାନଙ୍କରେ ଆଗାମୀ 5 ବର୍ଷରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ 1.5 ଲକ୍ଷରୁ ଅଧିକ ଲୋକଙ୍କୁ ରୋଜଗାର ମିଳିପାରେ।
ପରବର୍ତ୍ତୀ ଖବର।
ଆସିଲା ପୁଣି ଗାଡ଼ିମାନଙ୍କର ଫାସ୍ଟ୍ୟାଗ୍ ବ୍ୟବସ୍ଥାକୁ ନେଇ ପୁଣି ବଡ଼ ଖବର। ପେଟିଏମ୍ ପେମେଣ୍ଟ ବ୍ୟାଙ୍କିଂ ତରଫରୁ ନୂଆ ଫାସ୍ଟ୍ୟାଗ୍ ଜାରି କରିବା ଉପରେ ରୋକ ଲଗାଯାଇଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏନ୍ଏଚ୍ଏଆଇ ସହ ଜଡ଼ିତ Indian Highway Management Company Limited ତରଫରୁ ଏହି ରୋକ ଲଗାଯାଇଛି। ସୂଚନାଯୋଗ୍ୟ ଯେ ଆଇଏଚ୍ଏମ୍ସିଏଲ୍କୁ ଏହି ଏନ୍ଏଚ୍ଏଆଇ ତରଫରୁ ଟୋଲ୍ ସହିତ ଜଡ଼ିତ ମାମଲାର ନିଷ୍ପତ୍ତି ନେବା କ୍ଷମତା ଦିଆଯାଇଛି। ତେବେ ସଂସ୍ଥା ଜାଣିବାକୁ ପାଇଛି ଯେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ତରଫରୁ ଫାସ୍ଟ୍ୟାଗକୁ ନେଇ ହୋଇଥିବା ନିୟମରେ ପାଳନ କରାଯାଉନଥିଲା। ଏହି କାରଣରୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କକୁ ନୂଆ ଫାସ୍ଟ୍ୟାଗ ଜାରି କରିବା ଉପରେ ରୋକ ଲଗାଯାଇଛି।
ପରବର୍ତ୍ତୀ ଖବର।
ପୁଣି ସମସ୍ତ ରୋଗୀଙ୍କ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ସ୍ୱାସ୍ଥ୍ୟ ବୀମା ଧାରକମାନଙ୍କ ସୁବିଧାକୁ ନଜରରେ ରଖି ଜିଆଇସି ବା ଜେନେରାଲ ଇନ୍ସୁରାନ୍ସ କାଉନସିଲ ଏବେ ଯୁଗାନ୍ତକାରୀ ପଦକ୍ଷେପ ଆଣିଛି। ବର୍ତ୍ତମାନ ପଲିସି ଧାରକମାନଙ୍କୁ ଦେଶବ୍ୟାପୀ ଯେକୌଣସି ହସ୍ପିଟାଲରେ ମଧ୍ୟ କ୍ୟାସଲେସ୍ ଚିକିତ୍ସା କରାଇ ପାରିବେ। ଏଥିପାଇଁ ଉକ୍ତ ହସ୍ପିଟାଲଗୁଡ଼ିକୁ କମ୍ପାନୀ ଅନ୍ତର୍ଗତ ତାଲିକାରେ ରହିବା ବାଧ୍ୟତାମୂଳକ ନୁହେଁ।
ପରବର୍ତ୍ତୀ ଖବର।
ଏଣିକି ଉଚ୍ଚ ଶିକ୍ଷାନୁଷ୍ଠାନରେ ଆଞ୍ଚଳିକ ଭାଷାରେ ହେବ ପାଠପଢ଼ା। ଓଡ଼ିଶାରେ ଓଡ଼ିଆ ଭାଷାରେ ପାଠପଢ଼ା, ଆନ୍ଧ୍ରପ୍ରଦେଶରେ ତେଲୁଗୁରେ ଶିକ୍ଷାଦାନ, ସବୁ ରାଜ୍ୟରେ ନିଜ ନିଜ ଭାଷାରେ କରାଯିବ ଶିକ୍ଷାଦାନ। ରାଜ୍ୟ ସବୁ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଆଞ୍ଚଳିକ ଭାଷାରେ ପାଠପଢ଼ା ପାଇଁ ଖସଡ଼ା ପ୍ରସ୍ତୁତ କରିଛି ୟୁଜିସି। ଗଣିତ ହେଉ କି ବିଜ୍ଞାନ, ଅର୍ଥନୀତି ହେଉ କି ବାଣିଜ୍ୟ, ପାଠପଢ଼ାର ମାଧ୍ୟମ ରହିବ ଆଞ୍ଚଳିକ ଭାଷା। ଏପରିକି ଅନେକ ଛାତ୍ରଛାତ୍ରୀଙ୍କୁ ଇଂରାଜୀ ବୁଝିବାରେ ଅସୁବିଧା ହେଉଛି, ସେମାନଙ୍କୁ ବି ସରଳ ଆଞ୍ଚଳିକ ଭାଷାରେ ପଢ଼ାଯିବ। ଭାରତୀୟ ଭାଷାଗୁଡ଼ିକର ଶକ୍ତି ଏବଂ ବ୍ୟବହାର ବୃଦ୍ଧି ସହ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଗ୍ରସ୍ ଏନରୋଲମେଣ୍ଟ ରେସିଓରେ ଉନ୍ନତି ଆଣିବା ଲକ୍ଷ୍ୟରେ ୟୁଜିସି ଏହି ନିୟମ ଆଣିବାକୁ ଯାଉଛି।
ପରବର୍ତ୍ତୀ ଖବର।
ଗଣତନ୍ତ୍ର ଦିବସରେ ବଡ଼ ଭେଟି, ଭାରତୀୟ ଛାତ୍ରଙ୍କ ପାଇଁ ବଡ଼ ଘୋଷଣା। ଦେଶ ପାଳିଛି 75ତମ ଗଣତନ୍ତ୍ର ଦିବସ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ଏହି ଅବସରରେ ଭାରତୀୟ ଛାତ୍ରଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମାକ୍ରନ୍। ଦୁଇ ଦେଶ ମଧ୍ୟରେ ଶିକ୍ଷାଗତ ସମ୍ପର୍କକୁ ବୃଦ୍ଧି କରିବା ପାଇଁ ଏକ ପଦକ୍ଷେପ ନେବାକୁ ଫ୍ରାନ୍ସ ରାଷ୍ଟ୍ରପତି କହିଛନ୍ତି ଏବଂ 2023 ସୁଦ୍ଧା 30,000 ଛାତ୍ରଛାତ୍ରୀ ଫ୍ରାନ୍ସ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବାର ସୁଯୋଗ ପାଇବେ ବୋଲି ସେ ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର।
ଆସନ୍ତା ଫେବୃଆରୀ 1ରୁ ଏତିକି ଟଙ୍କା ଶସ୍ତା ହେବ ଏଲପିଜି ସିଲିଣ୍ଡର। ଯଦି ଆପଣ ଏଲପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି ନେଇ ଚିନ୍ତିତ ଅଛନ୍ତି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ସରକାର ବର୍ତ୍ତମାନ ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ବିଶ୍ୱାସ କରାଯାଏ ଯେ ସରକାର ପୁଣି ଥରେ ଏଲପିଜି ସିଲିଣ୍ଡର ମୂଲ୍ୟରେ ହ୍ରାସ ଦେଖିବେ, ଯାହାଦ୍ୱାରା ବହୁ ସଂଖ୍ୟକ ଲୋକ ଲାଭବାନ ହୋଇପାରିବେ। ତେବେ ଏଲପିଜି ସିଲିଣ୍ଡର ମୂଲ୍ୟ ଯଥେଷ୍ଟ ହ୍ରାସ କରାଯାଇପାରେ, ଯାହା ସାଧାରଣ ଲୋକଙ୍କ ପକେଟ ବଜେଟରେ ଉନ୍ନତି ଆଣିବ। କେତେକ ରିପୋର୍ଟ ଅନୁଯାୟୀ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 100 ଟଙ୍କା ହ୍ରାସ ପାଇପାରେ, ଯାହାର ବହୁତ କିମ୍ବା ଯାହାର ଲାଭ ବହୁତ ସଂଖ୍ୟକ ଲୋକ ପାଇବେ।
ପରବର୍ତ୍ତୀ ଖବର।
ନିର୍ବାଚନ ପୂର୍ବରୁ ସମସ୍ତ ଖାଉଟିଙ୍କୁ ମିଳିପାରେ ବଡ଼ ଆଶ୍ୱସ୍ତି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଏବେ ଖସୁଛି, $80 ତଳେ ବ୍ରେଣ୍ଟ କ୍ରୁଡ୍। ଏଭଳି ସ୍ଥିତିରେ ନରେନ୍ଦ୍ର ମୋଦି ସରକାର ସାଧାରଣ ଖାଉଟିଙ୍କୁ ଆଶ୍ୱସ୍ତି ଦେଇପାରନ୍ତି। ଚଳିତ ବର୍ଷ ପ୍ରଥମାର୍ଦ୍ଧରେ ସାଧାରଣ ନିର୍ବାଚନ ଥିବାବେଳେ ପେଟ୍ରୋଲ ଏବଂ ଡିଜେଲ ଦର ଖସାଇ ପାରନ୍ତି ବୋଲି ଏକ ରିପୋର୍ଟରେ ପ୍ରକାଶ ପାଇଛି। ତେବେ କ୍ରମାଗତ ତୃତୀୟ ପାଳି ପାଇଁ କ୍ଷମତାକୁ ଆସିବା ପାଇଁ ଭାରତୀୟ ଜନତା ପାର୍ଟି ରଣନୀତି ପ୍ରସ୍ତୁତ କରିଛି। ଦେଶରେ ଜୀବନ ଧାରଣ ଖର୍ଚ୍ଚ କମିବା ଦିଗରେ ନରେନ୍ଦ୍ର ମୋଦି ସାଧାରଣ କିମ୍ବା ସରକାର ଆସନ୍ତା ନିର୍ବାଚନ ପୂର୍ବରୁ ପେଟ୍ରୋଲ ଏବଂ ଡିଜେଲ ଦର କମିବା ଲୋକଙ୍କୁ କିମ୍ବା କମାଇ ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେଇପାରନ୍ତି ବୋଲି ଏବେ ବିଶେଷ ସୂତ୍ରରୁ ଜଣାପଡ଼ୁଛି ଏବଂ ଏଥିରେ 8 ଟଙ୍କା ପର୍ଯ୍ୟନ୍ତ ଏଥିରେ ଶସ୍ତା ହୋଇପାରେ ପେଟ୍ରୋଲ ଏବଂ ଡିଜେଲ ଦର ବୋଲି ଆଶା କରାଯାଉଛି।
ପରବର୍ତ୍ତୀ ଖବର।
ଆସନ୍ତା ଫେବୃଆରୀରେ ବଡ଼ ଘୋଷଣା କରିବେ ନବୀନ ବାବୁ। ରାଜ୍ୟର ଭତ୍ତାଧାରୀ, ଆଶା, ଅଙ୍ଗନବାଡ଼ି ଦିଦି ଏବଂ ସ୍ୱଚ୍ଛ ସାଥୀଙ୍କ ପାଇଁ ଆସିଛି ଏବେ ବଡ଼ ଖୁସି ଖବର। ଆସନ୍ତା ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଖୁସି ଖବର ସମସ୍ତଙ୍କୁ ଦେଇପାରନ୍ତି। ଭତ୍ତାଧାରୀଙ୍କ ଭତ୍ତା ବଢ଼ିବା ସହିତ ଆଶା, ଅଙ୍ଗନବାଡ଼ି ଦିଦି ଏବଂ ସ୍ୱଚ୍ଛ ସାଥୀଙ୍କ ଦରମା ବଢ଼ିବ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏ ବାବଦରେ ବଡ଼ ସୂଚନା ଦେଇଛନ୍ତି, ଯାହାକି ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ପରବର୍ତ୍ତୀ ଖବର।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି ପିଏମ୍ କିଷାନ ଯୋଜନାର ସମସ୍ତ ଲାଭାର୍ଥୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ଆସନ୍ତା ମାସରେ ପୁଣି ପ୍ରଥମ ସପ୍ତାହରେ ସମସ୍ତ ଯୋଗ୍ୟ ଚାଷୀଙ୍କ ଖାତାରେ ସମସ୍ତଙ୍କୁ ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତି ହିସାବରେ 2000 ଟଙ୍କା। ସେଥିପାଇଁ ଯେଉଁମାନେ ପର୍ଯ୍ୟନ୍ତ ଆପଣଙ୍କ ଡକ୍ୟୁମେଣ୍ଟକୁ କେୱାଇସି ଫୁଲଫିଲ୍ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ କେୱାଇସି ଫୁଲଫିଲ୍ କରି ରଖିଥାନ୍ତୁ, କାହିଁକି ନା ଯଥାଶୀଘ୍ର ଏଥିରେ ଟଙ୍କା ମିଳିବାକୁ ଯାଉଛି ସମସ୍ତ ଯୋଗ୍ୟ ଚାଷୀଙ୍କ ଖାତାରେ।
ପରବର୍ତ୍ତୀ ଖବର।
ଆସିଲା ପୁଣି କାଳିଆ ଲାଭାର୍ଥୀଙ୍କ ପାଇଁ ପୁଣି ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ଲାଭାର୍ଥୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି କାଳିଆ ଲାଭାର୍ଥୀଙ୍କ ଆକାଉଣ୍ଟରେ କିମ୍ବା ଖାତାରେ ପରବର୍ତ୍ତୀ କିସ୍ତି ହିସାବରେ 2000 ଟଙ୍କା। ସେଥିପାଇଁ ଯେଉଁମାନେ ଆପଣଙ୍କର ଆଧାର ସଂଯୋଗ ହିସାବରେ ଯଦି ଆପଣଙ୍କ ବ୍ୟାଙ୍କ ଲିଙ୍କ ନାହିଁ କିମ୍ବା ଆପଣଙ୍କ ବ୍ୟାଙ୍କ ଲିଙ୍କ ହିସାବରେ ଆପଣଙ୍କ ଆଧାର ସଂଯୋଗ ନାହିଁ, ତେବେ ଆପଣଙ୍କୁ ଏଥିରେ ବାଦ ପଡ଼ିପାରନ୍ତି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆଧାର ସଂଯୋଗ ସହିତ ଆପଣଙ୍କ ବ୍ୟାଙ୍କ କିମ୍ବା ବ୍ୟାଙ୍କ ସହିତ ଆପଣଙ୍କ ଆଧାର ସଂଯୋଗ ସଠିକ୍ ଭାବେ କରିଥାନ୍ତୁ ଏବଂ ଆପଣ ମଧ୍ୟ KYC fulfil ଶୀଘ୍ର କରିଥାନ୍ତୁ, କାହିଁକିନା ଆପଣଙ୍କୁ ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ କିମ୍ବା ଏହି ମାସର ଯେକୌଣସି ତାରିଖରେ ପୁଣି ସରକାର ଟଙ୍କା ଦେବାଟା ଘୋଷଣା କରିପାରନ୍ତି ବୋଲି ଏବେ ବିଶେଷ ସୂତ୍ରରୁ ଜଣାପଡ଼ୁଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା କିମ୍ବା ଯେକୌଣସି ଯୋଜନାର ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।